ଆଜ୍ଞା, ସେଇ ଆଜ୍ଞା ଯୋଉ ପିଲା ଆଣିଥିଲା, ତା ଛଡ଼ା ଆଉ କିଏ ନାହିଁ ଆଜ୍ଞା।
ଆମେ କିଏ ବସିକି ବି
ତାଙ୍କ ବିବାହ ହେଇଥିଲା?
ଆଜ୍ଞା, ମୁଁ ତ ଜାଣିନି କିଛି ସବୁ ବିଷୟ, କେବେ ବି ଜାଣିନୁ ଆଜ୍ଞା। ମୁଁ ତ ଏବେ ଆସିଥିଲି, 15 ଦିନ ଗାଁକୁ ପଳେଇ ଯାଇଥିଲି, ମୋର ସେ ଶଳା ହେଲାନି।
କେତେ ଦିନ ହେଲା ଏଇଠି ରହୁଥିଲେ?
କୋଉଠି ଆଜ୍ଞା? ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ସେ ପିଲା
ପିଲା ଆଜ୍ଞା, ସେ ଗଞ୍ଜାମ, ସେ ଆମର ସେ ଭଞ୍ଜନଗର ପାଖରେ ଆଜ୍ଞା।
ଇଏ ଲଭ୍ ମ୍ୟାରେଜ କରିଥିଲେ?
ଆଜ୍ଞା, ସେଇଟା ବି ମୁଁ ଜାଣିନି ଆଜ୍ଞା।
କଣ ପାଇଁ ଅଭିଯୋଗ ମାନେ ଆପଣ ଦେଖିଲେ ନା ଡେଡ୍ ବଡି କୋଉ ଭଳିଆ ଅବସ୍ଥାରେ ଥିଲା? ବସିକି ଏମିତି କିଏ ମର୍ଡର ହଉଛି କି?
ଆଚ୍ଛା।
ଆଁ?
କେତେ ଦିନ ହେଲା ଏଠି ରହୁଥିଲେ?
20 ଦିନ ହେଲା ତାକୁ କିଡନାପ କରିକି ଧରିକି ଆସିଛି। ଆମେ ଯେତେବେଳେ ଫୋନ କରିବୁ ସେ ଆମକୁ ଧମକ ଚମକ ଦବ, ତମେ ଯଦି ଥାନାରେ ଏଫଆଇଆର ଦେବ ତାହେଲେ ଆମେ ନେଇକି ତା ଝିଅକୁ ମର୍ଡର କରିଦେବୁ, ଛୁରୀ ଭୁସି ଦେବୁ, ଗୁଳି ବନ୍ଧୁକ ଫୁଟେଇ ଦେବୁ, ଏସବୁ ଧମକ ଦିଆ ହଉଥିଲା।
ଝିଅକୁ ବୟସ ହେଇଥିଲା?
ଆଉ ଯୋଉ କୁହାଯାଉଥିଲା ଯେ ଉଭୟ ପ୍ରେମ କରୁଥିଲେ ବୋଲି, ଉଭୟ ପ୍ରେମ କରୁଥିଲେ, ଲିଭ୍ ଇନ୍ ରିଲେସନସିପରେ ଏଠି ରହୁଥିଲେ ବୋଲି ଯୋଉ କୁହାଯାଉଛି, ସେଟା ସତ ନା ମିଛ?
23 ଆଜ୍ଞା। ସେଇଟା ଏବେ ଆଣିକି ରଖିଥିଲା, କିନ୍ତୁ ପୂର୍ବରୁ ଆଉ ଥରେ ସେମିତି କାମଟା କରିଥିଲା, କିଡନାପ କରିକିରି।
ନେଇକି ଭଗେଇବା ପଳେଇ।
ହଁ, ଘରୁ